Friends, good morning, welcome to my vlog. Friends, ଦେଖନ୍ତୁ, ମୁଁ ପୂଜା ଘରେ ଅଛି। ମର୍ଣ୍ଣିଂ ଏବେ ଆରାଉଣ୍ଡ ସେଇ 9:30 କି 10 ଭିତରେ ହେବ। ଆଉ ମୋର ସକାଳୁ ମୁଁ ମର୍ଣ୍ଣିଂରେ ଉଠିକି ସେପଟେ ବ୍ରେକଫାଷ୍ଟ ବନେଇ ନେଲି। ରୁଟି ଫୁଟି ସରିଲା, ବାସନ ଟିକେ ଧୋଇବାର ଥିଲା, ଧୋଇ ଧାଇ କାମ ସବୁ ସରେଇଛି ସେପଟୁ। ତାପରେ ଆସିଲି ପୂଜା ଘରକୁ। ମା ଠାକୁରଙ୍କର ସେ ପୋଛାପୋଛି କରିଦେଇଥିଲା ରୁମ୍ଟା, ପାଣି ଫାଣି ଆଣିଦେଇଥିଲା। ମୁଁ ଏବେ ପୂଜା କରିବା ପାଇଁ, ଦେଖନ୍ତୁ, ପୂଜା ଘର ପୂଜା ସରିଲାଣି ମୋର। ଦେଖାଉଛି, ଆଜି ମସ୍ତରେ ଠାକୁରଙ୍କୁ ପୁରା ଫୁଲ ଦେଇଛି, ବେଲପତ୍ର, ସୁନ୍ଦର ସେ ସଜେଇକି ପୂଜା କରିଛି, ଭଲ ଲାଗୁଛି। ଦେଖନ୍ତୁ, ମାଆଙ୍କୁ ଭଲସେ ସଜେଇଛି, କାହିଁକିନା ଟିକେ ଲାଲ ଫୁଲ ଆଜି ମିଳିଥିଲା, ବାବା ଆଣିଥିଲେ ମାର୍କେଟରୁ କିଣିକି। ଥଣ୍ଡା ଦିନ, ଫୁଲ ତ ଫୁଟୁନି। ଏଇ ଫୁଲ କାଲି ଅଫିସରୁ ଆଣିଥିଲେ, ଆଉ କନିଆରି ଆଉ ମନ୍ଦାର ସବୁ କିଣିକି ଆଣିଥିଲେ। ଦେଖନ୍ତୁ, ମୁଁ ଆଜି ସକାଳୁ ପୂଜା କରିଛି ସାଇବାବାଙ୍କୁ। ସେଇଠି ଶିବ ଅଛନ୍ତି। ଏଇଠି ସବୁ ଠାକୁରଙ୍କୁ ଫୁଲ ଦେଇଛି, ପୂଜା କରିଛି ଆଜି ଭଲସେ ପୁରା। ଏଇ ଜଷ୍ଟ ପୂଜା ସରିଲା, ଭୋଗ ସବୁ ଦେଇକି ହେଲାଣି। ଏବେ ମୁଁ ମାନେ ଇଏ ଠାକୁରଙ୍କ ବାସନଟା ଉଠେଇ ନେବି ଏକାଥରେ, କାହିଁକିନା ବାହାରେ ଛୁଆଁ ଛୁଇଁ କଲେ ଟିକେ ଭଲ ଲାଗେନି ପୂଜା ଘରକୁ ନର୍ମାଲି ଆସିବାକୁ। ତ ମୁଁ ଏଇଠୁ ପୂଜା ଆଗେ ବାସନ ଫାସନ ଉଠେଇ ନେବି। ଏବେ ପୋଛା ଟିକେ ଦେଇ ମାରିଦେବି, ତାପରେ ବାସନଟା ଧୋଇ ନେବି, ବ୍ରେକଫାଷ୍ଟ କରିବି। ଓକେ ଫ୍ରେଣ୍ଡସ୍, ମୁଁ ବାସନଟା ଉଠେଇ ନିଏ। ଦେଖନ୍ତୁ, ମୁଁ ଏବେ ବାସନ ଉଠେଇ ନେବି, ତାପରେ ବ୍ରେକଫାଷ୍ଟ କରିବି। ଫ୍ରେଣ୍ଡସ୍, ଏବେ ମୁଁ ଭାତ ବସେଇ ନେଇଛି। ଆଉ ଆଜି ସଣ୍ଡେ ଯେହେତୁ ଚିକେନ୍ ଆଣିବା ପାଇଁ ଯାଉଛି। ଯିବି ମାର୍କେଟ ଭାଇ ସହିତ ଚିକେନ୍ ଆଣିବା ପାଇଁ। ବାବା ଆଉ ଭାଇ ତାଙ୍କର ଚିକେନ୍ ଖାଇବେ, ଆଉ ମୋତେ ଭଲ ଲାଗେନି ଯେହେତୁ ପନିର ଆଣିବି। ପନିର ମା ମୁଁ ଖାଇବୁ, ଆଉ ଭାଇ ବାବା କିରି ସେମାନେ ଚିକେନ୍ ଖାଇବେ। ଆଉ ସାନ ଭାଇ ବି ଚିକେନ୍ ଖାଏନି, ସିଏ ବି ପନିର ଖାଇବ। ତ ମୁଁ ଆସୁଛି, ମାର୍କେଟ ଯାଉଛି। ମୁଁ ଚିକେନ୍ ନେଇକି ଆଉ ପନିର ନେଇକି ଆସିଗଲି। ଦେଖନ୍ତୁ, ପନିର ନେଇକି ଆସିଲି ଆଉ ଚିକେନ୍ ନେଇକି ଆସିଛି। ଚିକେନ୍ ଏଇଠି ଅଛି, ଆଉ ମା ପିଆଜ ଆଉ ମସଲା ପାଇଁ ଯୋଗାଡ଼ୁଛି। ଏଇଠି ଚିକେନ୍ ଆଉ ଚିକେନ୍ କରାହେବ ଆଉ ପନିର କରାହେବ, ସେଥିପାଇଁ ତେଲ ବସେଇ ନେଇଛି ଗରମ ହେବା ପାଇଁ। ଆଳୁ କାଟିକି ରଖିଛି, ତାକୁ ଭାଜିବି, ଚିକେନ୍ ବନେଇବି। ଚିକେନ୍ ପରେ ପନିର, ତ ଆଗେ ଚିକେନ୍ ବନେଇ ନେବି। ଏବେ ଚିକେନଟା ମ୍ୟାରିନେଟ୍ କରିକି ରଖା ହେଇଯାଇଛି, ମସଲା ଟିକେ ଦେଇକି ମ୍ୟାରିନେଟ୍ କରାହେଇଯାଇଛି, ରଖା ହେଇଯାଇଛି। ତାପରେ ଆଳୁ ବସେଇ ନେଇଛି ମୁଁ। ଆଳୁ ହେଇସାରିଲା ପରେ ଆଳୁଟା କାଢ଼ି ନେବି, ତାପରେ ଚିକେନ୍ ବନେଇବି। ଏଠି ମସଲା ଗ୍ରାଇଣ୍ଡ କରିକି ରଖିଛି ମା, ପନିର ଆଉ ଇଏ ପାଇଁ ଏକା ସହିତ ବାଟି ନେଇଛି। ଆଉ ଏଇଠି ଦେଖନ୍ତୁ, ପିଆଜକୁ ଚପ୍ କରିକି ରଖିଦେଇଛି ମା ତରକାରୀ ପାଇଁକା। ଦୁଇଟା ତରକାରୀ ହେବ, ତେଣୁକରି ଏଇଟା ଆଳୁ ହେଇସାରିଲା ପରେ ହିଁ ନେଇଛି। ତେଲ ଗରମ ହେଇଗଲାଣି, ଆଳୁ ଭାଜିକି କାଢ଼ି ନେଲି। ଏବେ ଚିନି ଆଡ଼୍ କଲି। ଆଜି ମୁଁ ନିଜେ ଟ୍ରାଏ କରୁଛି ଫାର୍ଷ୍ଟ ଟାଇମ୍। ସେଦିନ ମା ବତେଇଥିଲା, ଆଜି ମୁଁ ନିଜେ ଟ୍ରାଏ କରୁଛି। ଦେଖନ୍ତୁ, ତେଲ ଗରମ ହେଲା, ଚିନି ନେଇଛି। ଚିନି ନେଲା ପରେ ଟିକେ ଫୁଟଣ ଆଡ଼୍ କରିବି। ତେଜପତ୍ର ସରିଯାଇଛି ଯେହେତୁ, ଯେତିକି ବି ଥିଲା ମୁଁ ତାକୁ ଆଡ଼୍ କରିନେଲି। ତେଜପତ୍ର ହେଇଗଲା, ଏବେ ମୁଁ ପିଆଜ ଆଡ଼୍ କରିବି। ପିଆଜ ଟିକେ ଭାଜି ନେବି। ପିଆଜ ମୁଁ ଭାଜିବା ପାଇଁ ବସେଇ ଦେଇଛି। ଏଇଟା ପିଆଜ ରଖିଛି ପନିର ପାଇଁ। ଟିକେ ସମୟ ଗଲା ପରେ ହାଲକା ପାଣି ଦେବି ପିଆଜଟା ମଳିବା ପାଇଁ, ଆଉ ତା ସହିତ ଲୁଣ ମୁଁ ଆଡ଼୍ କରିବି। ଦେଖନ୍ତୁ, ମୁଁ ଏବେ ପିଆଜ ବସେଇ ନେଇଛି। ପିଆଜ ବସେଇ ଦେଇକି ତେଲ ଦେଲା ପରେ ଚିନି ଦେଇଥିଲି। ତାପରେ ତା ଦେହରେ ଟିକେ ଫୁଟଣ ଦେଇକି ତେଜପତ୍ର ଦେଇ ନେଇଛି। ତେଜପତ୍ର ଦେଲା ପରେ ପିଆଜଟାକୁ ଏମିତି ଭାଜୁଛି। ଏବେ ପିଆଜଟାକୁ ଏବେ ଭାଜିବି, ଟିକେ ଗ୍ୟାସ୍ କମ୍ କରିନେବି। ଲୁଣ ଏବେ ଆଡ଼୍ କରିନେବି, ଲୁଣ ପିଆଜରେ। ଲୁଣ ଆଡ଼୍ କଲା ପରେ ପିଆଜଟାକୁ ଟିକେ ଭାଜିବି। ଟିକେ ନରମ ହେଲା ପରେ ମୁଁ ମସଲା ଦେବି। ପିଆଜ ମୋର ହେଇଗଲାଣି, ତ ମୁଁ ଏବେ ମସଲା ଆଡ଼୍ କରୁଛି। ଦେଖନ୍ତୁ, ଯେହେତୁ ମ୍ୟାରିନେଟ୍ ବେଳେ ଟିକେ ଦିଆ ହେଇଥିଲା, ମୁଁ ଏଥର କମ୍ ମସଲା ହିଁ ଆଡ଼୍ କରିବି। ମସଲା ଆଡ଼୍ କରିନେଲିଣି। ଯେହେତୁ ମୁଁ ଲୁଣ ଆଡ଼୍ କରିସାରିଛି, ଆଉ କିଛି ଏବେ ପକେଇବିନି, ଖାଲି ହଳଦୀ ହାଲକା ଟିକେ ନେବି। ଯେହେତୁ ମ୍ୟାରିନେଟ୍ କଲାବେଳେ ହଳଦୀ ହେଇଛି, ତ ଟିକେ ମୁଁ ହଳଦୀ ନେଲି। ତ ତାକୁ ଏମିତି ଗୋଳେଇ ନେବି। ଏବେ ମସଲାଟାକୁ କଷିବି ପୁରା ଭଲସେ। ଫ୍ରେଣ୍ଡସ୍, ମୁଁ ଏବେ ସେଇଟାକୁ କଷୁଛି ମସଲାଟା। ଆକ୍ଚୁଆଲି ଫ୍ରେଣ୍ଡସ୍, ମୋର ଏମିତି ଡେଲି ବ୍ଲଗ୍ ତ ଆସୁଛି, ଆପଣମାନେ ଟିକେ ମୋତେ ସପୋର୍ଟ କରନ୍ତୁ, କରିବେ ବୋଲି ମୋର ଆଶା। ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ମୋ ବ୍ଲଗ୍ରେ। ଆଉ ମୁଁ ସର୍ଟସ୍ ବନାଏ, ଆପଣମାନେ ଦେଖୁଛନ୍ତି। ଆଉ ମୁଁ ଏବେ ଯାହା ବି ବ୍ଲଗ୍ କରୁଛି ଡେ ଟୁ ଡେ ଲାଇଫ୍ରେ, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଟିକେ ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ, ଗୋଟେ ଗୋଟେ ସପୋର୍ଟରେ ମୁଁ ଆଗକୁ ଟିକେ ଯାଇପାରିବି ଲାଇଫ୍ରେ। ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଆଉ ଏମିତି ଡେଲି ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ମୁଁ ଏବେ ମସଲା ହେଇଗଲା। ବୋଉ ଠିଆ ହେଇଛି, ଟିକେ ଟିକେ ଆଜି ବତଉଛି ଟିକେ ଟିକେ। ହେଲେ ଚିକେନ୍ ମ୍ୟାରିନେଟ୍ କରିକି ଯେଉଁ ରଖିଥିଲି, ସେଟାକୁ ଏବେ ଦେଇଦେଇଛି। ଏଇଟା ତ ଦେବି ନା କୋଉଠି ଦେବି? କୋଉଠି ରଖିବି? ଏଇ ରଖିବି, ଏଇ ରଖିବି।
ରଖୁନୁ ଏଠିକି।
ଏଇପଟେ ରଖିବି। ବୋଉ ଚିକେନ୍ ମସଲା ଏବେ ଆଡ଼୍ କରିନେଲା। ମୁଁ ସେଟାକୁ ଚିକେନଟାକୁ କଷିବି ଟିକେ ସମୟ, ତାପରେ ପାଣି ଦେଇକି ହାଲକା ଘୋଡ଼େଇବି। ଚିକେନଟାକୁ କଷିବି, ପୁରା ଭଲସେ କଷିବି। ସେଦିନ ବୋଉ ପୁରା ଫାଷ୍ଟରୁ ଲାଷ୍ଟ ବତେଇଥିଲା। ଆଜି ଯେହେତୁ ସେକେଣ୍ଡ ଦିନ, ମାନେ ଆଉ ଥରେ ବନଉଛି ସେକେଣ୍ଡ ଟାଇମ୍ ପାଇଁ, ସେ ଏତେ ବତେଇନି। ଏବେ ଆସିଥିଲା, ଟିକେ ବତେଇଲା, କାହିଁକିନା ଡାକିଲି, ନୂଆ ନୂଆ କରୁଛି, ଡର ଲାଗୁଛି ଟିକେ। ଆଉ ଏବେ ଚିକେନଟା ପକେଇକି କଷି ଦେଉଛି। ଦେଖାଉଛି କେମିତି ଚିକେନଟା ଆପଣମାନଙ୍କୁ। ମୁଁ ନିଜେ ଯାଇଥିଲି ଚିକେନ୍ ଆଣିବା ପାଇଁ। ହାତ ଟିକେ ଧୋଇନିଏ ତାପରେ। ପକେଇଛି। ଏବେ ଚିକେନଟାକୁ ଟିକେ କିଛି ସମୟ ପାଇଁ କଷିବି। କଷିଲା ପରେ ହାଲକା ପାଣି ଦେବି, ପୁଣି ଟିକେ ସମୟ କଷି ନେବି। ମୋ ମାଂସଟା ଟିକେ ସିଝିଲା ଭଳିଆ ହେଲେ ତାକୁ ପାଣି ହାଲକା ଦେଇକି ଘୋଡ଼େଇ ନେବି, ସେ ସିଝିବ। ସିଝି ସାରିଲା ପରେ ତାକୁ ମୁଁ ଲାଷ୍ଟରେ ପୁରା ପାଣି ଆଡ଼୍ କରିବି, ତରକାରୀ ସିଝିବା ପାଇଁ ଯେଉଁ ଲାଷ୍ଟଟା। ଚିକେନ୍ କଷି ସାରିଲା ପରେ ଆଳୁ ପକେଇକି କଷି ନେଲି। କଷି ନେଇକି ପାଣି ଦେଇଦେଲି। ଦେଖନ୍ତୁ, ଏବେ ଜଷ୍ଟ ପାଣି ଦେଇଛି ଆଉ ଟିକେ କାଶ୍ମୀର ମିର୍ଚ ଆଡ଼୍ କଲି। ଏବେ ଚିକେନଟାକୁ ଘୋଡ଼େଇ ନେବି, ସିଝିବା ପାଇଁ ଛାଡ଼ିଦେବି। ଚିକେନ୍ ତରକାରୀ ରେଡ଼ି ମୋର ପୁରା। ଡାଲି ବସେଇଥିଲି, ଡାଲି ହେଇଗଲାଣି। ଡାଲି ଏବେ ବଘାରି ନେବି, ତାପରେ ପନିର ବନେଇବି। ଏଇଟା ଚିକେନ୍ ରେଡ଼ି। ଭାଜି ନେଇଛି। ଆକ୍ଚୁଆଲି ପନିରରେ ଟିକେ ବୋଧେ ପାଣି ଥିଲା କି କ'ଣ, ମୁଁ ଦୋକାନ ବାଲାଠୁ ଆଣିଲି, ମାନେ ଏମିତି ଯେ ଟିକେ ନରମ ପୁରା ଫ୍ରାଏଡ଼୍ ହେଲା ପନିର ଗୁଡ଼ା। ତ ମୁଁ ମସଲା ତେଲ ଦେଇକି ତାପରେ ପିଆଜଟା ଭାଜିକି ମସଲାଟା ଦେଇଛି। ଏବେ ଗୁଣ୍ଡ ସବୁ ଦେଲି, ଟମାଟୋ ଦେଇଛି, ପନିର ମସଲା ସବୁ ଦେଇକି କଷୁଛି। ଏବେ ମସଲାଟା କଷିଗଲା ପରେ ମୁଁ ପନିର ଆଡ଼୍ କରିବି, ପନିର ଆଉ ଆଳୁ। ମସଲାଟା ଏବେ ବସେଇ ନେଇଛି। ପନିର ମସଲା ବି ମୁଁ ଆଡ଼୍ କରିସାରିଛି। ମସଲାଟା କଷି ନେଉଛି। ପନିର ଭାଜିକି ମସଲା କଷୁଛି, ତରକାରୀ ବନେଇବି, ପନିର ତରକାରୀ। ଡାଲି ମୋର ଅଲରେଡ଼ି ହେଇସାରିଛି। ଡାଲି ମୁଁ କଂସାରେ କାଢ଼ି ନେଇଛି, ଡାଲି ଛୁଙ୍କି ବି ଦେଇଛି। ପନିର ପାଇଁ ମସଲା କଷୁଛି। ଆକ୍ଚୁଆଲି କ'ଣ କି, ପନିରଟା ଆଣିଲି ତ ଠିକ୍ ଦେଖାହେଉଥିଲା। ସେ କ'ଣ ହେଉଛି, ଯେଉଁ ପନିରରେ ପାଣି ରଖିକି ୱେଟ୍ ପାଇଁ ମାନେ କରିଦେଉଛନ୍ତି ବୋଧେ, ସେ ତେଲରେ ପକାଇଲା ପରେ ଟିକେ ଫୁଟ ଫୁଟ କଲା।
ପନିରଟା ଟିକେ ହେଇଗଲା, ତ ସେଇଟା ମସଲାଟା କଷୁଛି। ମସଲା କଷିଲା ପରେ ପନିର ଆଉ ଆଳୁକୁ ପକେଇକି କଷି ନେବି, ପାଣି ଦେଇଦେବି। ମସଲା ହେଇଗଲା ପରେ ଟମାଟୋ ଦେଇଦେଇଛି ମୁଁ। ତାପରେ ପନିର ହେଇଯିବ। ପନିର ହେଲା ପରେ ଭାତ, ଡାଲି, ପନିର ମୁଁ, ମା, ଭାଇକିରି ଖାଇବୁ। ଭାଇ, ବାବା, ପୁତୁରା ଏମାନେ ସମସ୍ତେ ତାଙ୍କ ଚିକେନ୍ ଖାଇବେ। ଚିକେନ୍ ତ ଦେଖିଛନ୍ତି ଆପଣମାନେ, ମୁଁ ଆଜି ବନେଇଛି ସେକେଣ୍ଡ ଟାଇମ୍। ଚାଲିଛି ମୋର ଏବେ ପନିର। ମୋର ଫେଭରେଟ୍ ହେଲା ପନିର ଆଉ ମସରୁମ୍। ଆପଣମାନଙ୍କୁ ଭଲ ଲାଗେ ତ କମେଣ୍ଟ କରିବେ ଗୋଟେ। ଆଡ଼୍ କରିନେଲି, ତାପରେ ଏଇଟାକୁ ଟିକେ କଷି ନେବି। ପନିର ଆଉ ଆଳୁ ଆଡ଼୍ କରିନେବି। ପନିର ଆଉ ଆଳୁକୁ କଷିଲା ପରେ ମୁଁ ପାଣି ଦେଇଦେବି। ତାପରେ ଆଳୁଟା ସିଝିଗଲା ପରେ ହାଲକା ପାଣି ଦେବି। ଆଳୁଟା ସିଝିଗଲା ପରେ ମୁଁ ତା ଦେହରେ ଧନିଆ ପତ୍ର ଆଡ଼୍ କରିଦେବି। ମୋ ତରକାରୀ ରେଡ଼ି।